ନମସ୍କାର। ଆଜି ହେବ ଲଭିତ ଆଉ ମୋ ଭିତରେ ଗୁପଚୁପ ଖାଇବା କମ୍ପିଟିସନ୍। ଗୁପଚୁପ ଖାଇବା କମ୍ପିଟିସନ୍। ଆମେ ଦେଖିବୁ ଗୋଟେ ମିନିଟ୍ରେ କିଏ କେତେଟା ଖାଇପାରିବ, କାଉଣ୍ଟ କରିବୁ। ଫାଷ୍ଟ ଲଭିତ ଖାଇବ 1 ମିନିଟ୍ରେ, ମୁଁ କାଉଣ୍ଟ କରିବି ସେ କେତେଟା ଖାଇବ। ତାପରେ ମୁଁ 1 ମିନିଟ୍ ଖାଇବି, ସିଏ କାଉଣ୍ଟ କରିବ ମୁଁ କେତେଟା ଖାଇଲି। ଦେଖିବା କିଏ ଜିତୁଛି। ତ ଗୁପଚୁପ ଖାଇବା ପୂର୍ବରୁ ଚାଲନ୍ତୁ ଆଗେ ଦେଖିଦେବା ଆମ ଗୁପଚୁପ ପ୍ଲେଟିଂଟା। ଆଉ ଦେଖନ୍ତୁ, ଏଇଟା ଆମର ଗୁପଚୁପ ଆଉ ଖଟା ପାଣି। ଏଇଟା ମେନ୍ ଜିନିଷ ଖଟା ପାଣି, ଯେଉଁଟା ଲଭିତ ତାର ଖାଇବନି କହିଛି, ତାର ମିଠା ପାଣି ଦରକାର, ମୁଁ ବନେଇନି। ଆଉ ଏଇଟା ଆମର ଗୁପଚୁପଟା 20ଟା ଅଛି, ତା ଭିତରେ ଟିକେ ଟିକେ ତେନ୍ତୁଳି ମିଠା ରସ ପଡ଼ିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମର ଏବେ ଷ୍ଟାର୍ଟ ହେବ। ଆଗେ ଲଭିତ ଖାଇବ। ମୁଁ ଏଠି ୱାଚ୍ ଧରିକି ଦେଖିବି, ଠିକ୍ 1 ମିନିଟ୍ ହେଲେ ମୁଁ ତାକୁ ଷ୍ଟପ୍ କରିବି। ଦେଖିବା ସେ କେତେଟା ଖାଇଛି। ଲଭି, ଷ୍ଟାର୍ଟ। ଆସ୍ତେ ଆସ୍ତେ ନା, ପାଟିରୁ ସରୁ। ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ। ଜଲ୍ଦି ଜଲ୍ଦି ଚୋବା, ଡିପେଣ୍ଡ କରେ ଚୋବେଇବା ଉପରେ, କେତେ ଜଲ୍ଦି ଖାଇପାରୁଛୁ। ନାଇଁ, ସ୍ଲୋଲି ସ୍ଲୋଲି। ଆସ୍ତେ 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 ଆସ୍ତେ। ହଁ, ଲଭି ଯେହେତୁ ଖାଉଛି, ତାକୁ ଆଉ ଗୋଟେ ମିନିଟ୍ ଏକ୍ସଟ୍ରା ଦିଆହେବ। ଛୋଟ ପିଲାଟା, ତେଣୁ ସିଏ କିନ୍ତୁ ବାହାରେ ଗୁପଚୁପ ଖାଇଲେ ଖାଇଦିଏ, ଏଠି ଖାଇପାରୁନି ଯେହେତୁ ଶୁଖିଲା ଖାଉଛି। ତେଣୁ ଲଭିତ ପାଇଁ 2 ମିନିଟ୍ସ। କମ୍ପିଟିସନ୍ ଏମିତି ହେବ, ଲଭିତ ଖାଇବ 2 ମିନିଟ୍ସରେ କେତେଟା, ମାମା ଖାଇବ 1 ମିନିଟ୍ସରେ କେତେଟା। ଓକେ, ଏବେ ତ ପାଖରେ ଟାଇମ୍ ଅଛି, ଖା। କେତେଟା ଖାଇଲୁ? 3। No, no, no cheating. ଲଭିତ ଆଡ଼େ ଲୋଭରେ କ'ଣ କରୁଛି, ବଡ଼ ବଡ଼ ସାଇଜ୍ ଗୁଡ଼ା ଉଠଉଛି। ଏବେ ହେଲା ଲଭିତର ଟାଇମ୍, ଆଉ 5 ସେକେଣ୍ଡରେ ହେଲା ଷ୍ଟପ୍। ଏବେ ମୁଁ ଖାଇବି। ମୋର ଟାଇମ୍ ଷ୍ଟାର୍ଟ ହବ। ଧରି ଦେଇଥାଏ ଗୁପଚୁପଟା ନା। ମୁଁ ବି ଖାଇପାରୁନି। 30 ସେକେଣ୍ଡ ପଳେଇଲାଣି, ମୁଁ 2ଟା ଖାଇଛି। ଏଟା ହେଲା 3। Thumbs up.
ତ ଆମର କମ୍ପିଟିସନ୍ ସରିଲା। ମୁଁ ଗୋଟେ ମିନିଟ୍ରେ ଖାଇଲି ଚାରିଟା ଆଉ ଲଭିତ ଖାଇଲା 2 ମିନିଟ୍ରେ ପାଞ୍ଚଟା। ମୁଁ ଆକ୍ଚୁଆଲି ଚାରିଟା କାଉଣ୍ଟ କରିଥିଲି, କିନ୍ତୁ ପରେ ଭିଡ଼ିଓ ଦେଖିଲାରୁ ସେ କହିଲା ବି ପାଞ୍ଚଟା। ଲଭିତ କିନ୍ତୁ ଆଜି ପଛେଇ ଯାଇଛି। ସିଏ ଯେତେବେଳେ ମାର୍କେଟ ଯାଏ ମୋ ସହିତ, ସେ ପୁରା ମୋ ସହିତ କମ୍ପିଟିସନ୍ କରି ମୁଁ ଯେତିକି ଖାଏ ସେ ସେତିକି ଖାଏ। ତ ଆଜିର ୱିନର୍ ହେଲା ଲଭିତ।